ମୋ ନାଁ ଅନୁଷ୍କା ପଣ୍ଡା। ମୁଁ ହ୍ୟୁମାନିଟି ଷ୍ଟ୍ରିମ୍ରୁ 98.2 ସିକ୍ୟୋର କରିଛି। ପରୀକ୍ଷା ସମୟରେ ତ ଦିନରେ ଏମିତି 13-14 ଘଣ୍ଟା ପଢ଼ୁଥିଲି। ଚେଷ୍ଟା କରୁଥିଲି ଯେତିକି ବେଶୀ ଦିନରେ ପଢ଼ିପାରୁଛି ପଢ଼ିବି। ବେଳେବେଳେ 15 ଘଣ୍ଟା ହେଉଥିଲା, ବେଳେବେଳେ 13-14 ଘଣ୍ଟା, ବଟ୍ 12 ଘଣ୍ଟାରୁ ଅଧିକ ତ ମୁଁ ଚେଷ୍ଟା କରୁଥିଲି କି ଡେଲି ପଢ଼ିବି। ଆଉ ମୋର ସ୍କୁଲର ଟିଚର୍ସ, ମୋ ବାପା ମା', ସବୁଠୁ ବେଶୀ ମୋ ବାପା ମା' ମୋତେ ସପୋର୍ଟ କରିଛନ୍ତି। ଆଉ ମୋର ଗ୍ରାଣ୍ଡ ପେରେଣ୍ଟସ୍ ମାନେ, ମୋ ଜେଜେମା, ଜେଜେବାପା, ମୋ ଆଈ, ସମସ୍ତେ, ମୋ ଫ୍ୟାମିଲି ଆଉ ମୋ ସ୍କୁଲର ଟିଚର୍ସ ବହୁତ ସପୋର୍ଟିଭ୍ ରହିଛନ୍ତି। ମୋ ସାଙ୍ଗମାନେ ସବୁବେଳେ ମୋତେ ବହୁତ ସପୋର୍ଟ କରିଛନ୍ତି। ତ ସମସ୍ତେ ସବୁବେଳେ ମୋତେ ପୁରା ବର୍ଷ ସାରା କହୁ ଆସିଥିଲେ କି ତୁ ହବୁ, ହବୁ, ଟପ୍ପର ହବୁ। ତ ଏମିତି ହେଇକି ମୁଁ ଫୋକସ୍ କଲି ଆଉ ଆଜି ଭଗବାନଙ୍କ ଦୟାରୁ ମୁଁ ହେଇଛି, ତ ମୁଁ ବହୁତ ଖୁସି ଲାଗୁଛି। ତାଙ୍କୁ କହିବି କି ଯେତିକି ବି ବେଶୀ ପରିଶ୍ରମ ସେ କରିପାରୁଛନ୍ତି କରନ୍ତୁ। ଯେତିକି ବି ହାର୍ଡ଼ୱାର୍କ, ଯେତିକି ବି ଫୋକସ୍ ସେ କରିପାରୁଛନ୍ତି, ସେତିକି ସେ କରନ୍ତୁ। ଆଉ ଏଇଟା ଖାଲି ଗୋଟେ ବର୍ଷ ମିଳୁଛି, ଗୋଟେ ବୋର୍ଡ଼ସ୍, 12th boards କେବଳ ଥରେ ଆସୁଛି। ତ give it your best and you will get the result. ୟା ପରେ ମୁଁ CUET ଦେବି। ଚେଷ୍ଟା କରୁଛି କି ଦିଲ୍ଲୀ ୟୁନିଭର୍ସିଟିରେ ଗୋଟେ ଭଲ କଲେଜରେ ମିଳୁ। ବହୁତ କଷ୍ଟ, କିନ୍ତୁ ମୁଁ ଚେଷ୍ଟା କରୁଛି। ଆଉ ତାପରେ ମୁଁ ପଲିଟିକ୍ସ ଆଉ ଇଣ୍ଟରନ୍ୟାସନାଲ୍ ରିଲେସନ୍ସ ପଢ଼ିବି। ତାପରେ ହୋପଫୁଲି ଗଭର୍ଣ୍ଣାନ୍ସ କି ସିଭିଲ୍ ସର୍ଭିସେସରେ ମୋତେ ଇଣ୍ଟରେଷ୍ଟ ଅଛି।
ରୀନା ପଣ୍ଡା। ବହୁତ ଖୁସି। ସେ 98.2% ପାଇଲା, ହ୍ୟୁମାନିଟିଜ୍ ଟପର୍ସ ହେଲା ସାଇର। ଆଣ୍ଡ ସେ ବହୁତ ପରିଶ୍ରମ କରିଥିଲା, ବହୁତ ଫୋକସ୍ ଥିଲା, ବହୁତ କନଫିଡେଣ୍ଟ ଥିଲା। ଭଗବାନଙ୍କ ବ୍ଲେସିଂସ୍, ତାର ଗ୍ରାଣ୍ଡ ପେରେଣ୍ଟସ୍ର ବ୍ଲେସିଂସ୍, ସ୍କୁଲର ବହୁତ ଟିଚର୍ସଙ୍କର ବହୁତ ସପୋର୍ଟ ଥିଲା ତା ପାଇଁ, ଶିଳ୍ପୀ ମ୍ୟାଡ଼ାମଙ୍କର ବହୁତ ସପୋର୍ଟ ଥିଲା। ଆଣ୍ଡ ସେ ଦିନକୁ ପଢ଼ୁଥିଲା, ଆଟଲିଷ୍ଟ 12-14 ଘଣ୍ଟା ତ ପଢ଼ୁଥିଲା, ଜଷ୍ଟ ପରୀକ୍ଷାର ମାସେ 2 ମାସ ଆଗରୁ। ଆପଣ ଯେଉଁ କହିଲେ ମେଣ୍ଟାଲ ହେଲ୍ଥ, ସେଇଟା ବହୁତ important. That is the first thing which you have to take care. ଗୋଟେ ପିଲାଟା ଗୋଟେ ପରୀକ୍ଷା ଯେତେବେଳେ ଦେବାକୁ ଯାଉଛି, ତା ମାଇଣ୍ଡଟା ଯଦି ଷ୍ଟ୍ରଙ୍ଗ ନାହିଁ, ସେ ଯଦି କନଫିଡେନ୍ସ ତାର ନାହିଁ, if she or he does not believe that he and she can crack it, ହବ ଆଗେ you have to win in the mind, then you are winning outside. ତ ବାପା ମାଆଙ୍କ ରେସ୍ପନ୍ସିବିଲିଟି ହେଉଛି ପିଲାକୁ ସବୁବେଳେ କନଫିଡେନ୍ସ ଦେବା that I believe in you, I trust in you. ତାପରେ ତାକୁ ଚ୍ୟାନେଲାଇଜ୍ କରିବେ, ଷ୍ଟ୍ରାଟେଜାଇଜ୍ କରିବେ, ସବୁବେଳେ ପଜିଟିଭ୍ ତାକୁ ରଖିବେ, ସବୁବେଳେ ତାକୁ କନଫିଡେନ୍ସ ଦେବେ that you can do it, I am with you, don't worry, go ahead, study, we will support you. ସବୁବେଳେ ସପୋର୍ଟ କରିବେ, ସବୁବେଳେ ସ୍ମାଇଲ୍ କରିବେ। ପିଲାକୁ ନର୍ଭସ୍ କରିବେନି, ଗାଳି କରିକି ତାଙ୍କୁ ଆଙ୍ଗସିୟସ୍ କରିବେନି। ପିଲାମାନଙ୍କ ଉପରେ ବହୁତ ପ୍ରେସର୍ ଥାଏ। ଆମେମାନେ ବହୁତ ବର୍ଷ ଆଗରୁ ଯେତେବେଳେ ପରୀକ୍ଷା ଦେଉଥିଲୁ, ସେତେବେଳେ ଏତେ କଷ୍ଟ ନଥିଲା। ଆଜିକାଲି ବହୁତ କମ୍ପିଟିସନ୍। ସୋ ପିଲାକୁ ସବୁବେଳେ ଏନକରେଜ୍ କରିବେ। ତା ମାନେ ନୁହଁ କି ସେ ଖାଲି ପାଠ ପଢ଼ିବ। ନାଇଁ, ପାଠ ବି ପଢ଼ିବ, ସାଙ୍ଗମାନଙ୍କ ସାଙ୍ଗରେ ମଜା ବି କରିବ, ବାହାରକୁ ଯିବ, ସିନେମା ଦେଖିବ, ଛୋଟ ଛୋଟ ହଲିଡେଜ୍ ବି ନେବେ। ପିଲାର ମାଇଣ୍ଡଟାକୁ ବାଲାନ୍ସ ରଖିବେ। ସବୁବେଳେ ଗୋଟେ ରୁମ୍ରେ ବସିକି ପଢ଼ିବ, ପଢ଼େ ପଢ଼େ ପଢ଼େ, ଆଉ କମ୍ପେୟାର କରିବେନି, ସେ ସେମିତି କରୁଛି, ଇଏ ଏମିତି କରୁଛି, ତୁ କାଇଁ ଏମିତି କରୁଛୁ। ନାଇଁ, ତା ସାଙ୍ଗେ ବସିବେ, କଥା ହେବେ, ଷ୍ଟ୍ରାଟେଜି କରିବେ। ବଟ୍ ୟେସ୍, ପାଠ ପଢ଼ିବାକୁ ପଡ଼ିବ। There is no shortcut to hard work. Hard work with a positive mind, ତାହେଲେ ରେଜଲ୍ଟ ବଢ଼ିଆ ଆସିବ। ସେ ତ ହ୍ୟୁମାନିଟିଜ୍ ନେଇଛି ଆଣ୍ଡ ଦିଲ୍ଲୀ ୟୁନିଭର୍ସିଟିକୁ ପଠାଇବାକୁ ଇଚ୍ଛା। ଦିଲ୍ଲୀ ୟୁନିଭର୍ସିଟିରେ ପାଇବାକୁ ହେଲେ CUET ଦେବାକୁ ପଡ଼ିବ। CUET ହେଉଛି ଗୋଟେ ଏଣ୍ଟ୍ରାନ୍ସ ଯେଉଁଟାକି ବହୁତ କଷ୍ଟ। ଚାରି ପାଞ୍ଚଟା ସବଜେକ୍ଟରେ ଦେବ, 99% ପାଇଲେ ଆମର ଯେଉଁ ଚଏସ୍ ଅଫ୍ କଲେଜ ଅଛି, ସେଇଟା ପାଇବ। ଦେଖିବା, ତାର ଆଗକୁ ପରୀକ୍ଷାଟା ଅଛି। ଆଣ୍ଡ ଅଶୋକା ବୋଲି ଗୋଟେ ବହୁତ ବଡ଼ ୟୁନିଭର୍ସିଟି, ସେଠି ସେ ପାଇସାରିଲାଣି ଅଲରେଡ଼ି। ତ ଯଦି ଦିଲ୍ଲୀ ୟୁନିଭର୍ସିଟି ପାଇବନି, ଅଶୋକାରେ ପଢ଼ିବ।